ଗୋପୀନାଥପୁର ଓ ବଜରାପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ପାଇଁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଆସିଥିବା ବେଳେ ଏହାକୁ ବିରୋଧ କରି ବଜରାପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବ୍ୟାନର ମାଧ୍ୟମରେ ବିଧାୟକଙ୍କୁ କଟୁ ସମାଲୋଚନା କରିବା ସହିତ ଭବିଷ୍ୟତରେ ବିଧାୟକଙ୍କ ବ୍ୟାନର ଚିରିବା ସହିତ ଜୋତାମାଳ ପିନ୍ଧାଇବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ଏନେଇ ଆଜି ବଜରାପୁର ଏବଂ ଗୋପୀନାଥପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବାଂଶଡା ଥାନା ଅଧିକାରୀ ଦେବରାଜ ଜେନା ବିଧାୟକଙ୍କ ସୁରକ୍ଷା ପାଇଁ 40ରୁ ଅଧିକ ପୋଲିସ ମୁତୟନ କରିବା ସହିତ ଆଇନ ଶୃଙ୍ଖଳା ଉପରେ ନଜର ରଖିଥିଲେ। ବରିଷ୍ଠ ନାଗରିକ ମଞ୍ଚ କର୍ମୀମାନଙ୍କ କହିବା କଥା, ଯଦି ଏହି ପଞ୍ଚାୟତରେ ବିକାଶ ହୋଇଛି ତାହେଲେ ବିଧାୟକ ଡରୁଛନ୍ତି କାହିଁକି ଏବଂ ଜଣେ ଲୋକ ପ୍ରତିନିଧି ପୋଲିସର ସାହାରା ନେଇ ଆମମାନଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରାଯାଇଛି। 2024 ନିର୍ବାଚନରେ ଏହା ଏକ ଉଗ୍ର ରୂପ ନେବାକୁ ଯାଉଛି। ଏ ବିଷୟରେ ମାନ୍ୟବର ବିଧାୟକ ତଦନ୍ତ କରିବାକୁ ବରିଷ୍ଠ ନାଗରିକ ମଞ୍ଚ କର୍ମୀ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
କର ଡାକନା ଆଜ୍ଞା, ଟୁଲୁ କର ଆଜ୍ଞା।
ଆପଣଙ୍କର କ'ଣ ପାଇଁ ଆଜି ଫାଣ୍ଡିରେ ଏଫଆଇଆର ଦେଇଛନ୍ତି?
ବଡ଼ କଥା ହେଉଛି, କାଲି ଆମର ବିଧାୟକ ଆସିବେ ବ୍ୟୋମକେଶ ରାୟ ଆଜ୍ଞା। ସିଏ କହୁଛନ୍ତି ମୁଁ ବିକାଶ ପୁରୁଷ। ବଜରାପୁର ପଞ୍ଚାୟତରେ ଘଣ୍ଟେଶ୍ୱର ଗ୍ରାମ, ଘଣ୍ଟେଶ୍ୱର ଇଲାକାରେ ଆଜ୍ଞା ବିକାଶ ହେଇନି, ବିନାଶ ହେଇଛି। ସେଥିପାଇଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସେମାନଙ୍କୁ ଚେତେଇ ଦେବା ପାଇଁ କିଛି ବ୍ୟାନର ତିଆରି ହେଇଥିଲା। ଏ ଆପଣ କରିଛନ୍ତି ଏମିତି କୋଟି କୋଟି ଟଙ୍କାରେ ବଜରାପୁର ଗ୍ରାମର ମାଟି ମୁଠେ ନ ପଡ଼ି କୋଟି କୋଟି ଟଙ୍କାରେ ହେଇଛି। ଯାହା ଯାହା ହେଇଥିଲା ଆଜ୍ଞା ଉଲ୍ଲେଖ କରାଯାଇଥିଲା। ସେଥିରେ ମାଆମାନଙ୍କ ପାଇଁ ମୋ ବଗିଚା ଟଙ୍କା ଆସିଥିଲା। ମୋ ବଗିଚା ଟଙ୍କାକୁ ସିଆର୍ପି ମାନଙ୍କୁ ଲଗାଇ ମାଆମାନଙ୍କୁ ଟଙ୍କା ଦେବେ କ'ଣ 12,000, ପୁଣି ହେଉଛି ତାଙ୍କଠାରୁ 1000 ଟଙ୍କା ଲେଖା ଆଦାୟ କରିଛନ୍ତି, ପିଠା ଯୋଜନା କରୁଛନ୍ତି। ସେଥିପାଇଁ ଲେଖା ହେଇଥିଲା। ବଜରାପୁର ପଞ୍ଚାୟତର ବର୍ତ୍ତମାନ ଅବସ୍ଥା ଖରାପ। ବିଜେଡ଼ି ଦଳ ସରପଞ୍ଚ ଅଛନ୍ତି, ଅବସ୍ଥା ଖରାପ। ବର୍ତ୍ତମାନ ସେ ଜାଣି ଶୁଣିକି ସେ ସଭା ଟିକେ ଭଣ୍ଡୁର କରିବା ପାଇଁ, ଜାଣି ଶୁଣିକି ଗଣ୍ଡଗୋଳ କରିବା ବା କ୍ରିଏଟ୍ କରିବା ପାଇଁ ସେ ହେଉଛି ଆଜ୍ଞା ବ୍ୟାନର ଚିରିଛନ୍ତି। ଆମେ ବି ଚେତାବନୀ ଦେଉଛୁ ଆଜ୍ଞା, ବରିଷ୍ଠ ନାଗରିକ ମଞ୍ଚ ତରଫରୁ, ବିଧାୟକ ବ୍ୟୋମକେଶ ରାୟ ଯଦି ଏକଥାର ଉତ୍ତର ନ ଦିଅନ୍ତି, ଥାନା ବାବୁ ଯଦି ଆରେଷ୍ଟ ନ କରନ୍ତି, ଆଗାମୀ ଦିନର ବିଜେଡ଼ି ଦଳ ତରଫରୁ ଗୋଟିଏ ବ୍ୟାନର ରହିବ ନାହିଁ। ଏମିତି ବି ଆମେ ଖୋଲା ଚ୍ୟାଲେଞ୍ଜ ଦେଉଛୁ। ବିଧାୟକ ବ୍ୟୋମକେଶ ରାୟକୁ ବି ବଜରାପୁର ପଞ୍ଚାୟତକୁ ପୁରେଇ ଦିଆହେବନି। ଯେ ତାର ସସାସ ଅଛି, ଜୁତା ମାଳ ପିନ୍ଧାଇ ଦେବାର ବି ଆମର କାପାସିଟି ଅଛି ଆଜ୍ଞା।
କୋଉମାନେ ଚିରିଥିବେ ବୋଲି?
ଆମେ ଦେଖି ଶାସନ ଦଳର ହେଉଛି କିଛି କୁଜି ନେତା ଚିରିଛନ୍ତି ଆଜ୍ଞା। ବିଧାୟକଙ୍କ ପ୍ରରୋଚନାରେ ଚିରିଛନ୍ତି। ବିଧାୟକ ଦେଖୁଛନ୍ତି ମଦ ପିଉଛନ୍ତି, ଦିଲ୍ଲୀ ଦରବାର ନିନ୍ଦିତ ହେଉଛନ୍ତି, ଚାରିଆଡ଼େ ଯାହା କରିଛନ୍ତି ତାଙ୍କର ବର୍ଣ୍ଣନା କରିକି ଦିଆହେଇଛି। ଯଦି ବିଧାୟକ ସଚୋଟ ତାହେଲେ କିଏ ବ୍ୟାନରଟା ଚିରିବା କ'ଣ ଗୋଟେ ବିରାଟ କଥା? ବ୍ୟାନର କ'ଣ ରାଜନୀତି ହେଉଛି? ତମେ ଯାହା କରୁଛ ତା ଦିଆହେଇଛି, ତମେ ଚିରିଦେଲ କାହିଁକି ଆଜ୍ଞା? ତାଙ୍କୁ ଆମେ ବିଧାୟକକୁ ଖୋଲା ଚ୍ୟାଲେଞ୍ଜ ଦେଉଛୁ, ଆଗାମୀ ଦିନରେ ବିଧାୟକକୁ ଜୁତା ମାଳ ଦେବୁ ଆଉ ଟେକା ବି ଫୋପାଡ଼ିବୁ, ତା ବ୍ୟାନର ବି ଚିରିଦେବୁ। ତାର ତ ସସାସ ଅଛି, ସେ ଅଟକେଇକି ଦେଖୁ ଆଜ୍ଞା।
ଲକ୍ଷ୍ମଣ ସାହୁ, ବାଲିଆପାଳ ଗ୍ରାମ, ବଜରାପୁର ଗ୍ରାମ ପଞ୍ଚାୟତ। ଆଉ ଆମର ଏ ଯେଉଁ ବିଧାୟକ ମହାଶୟ ବିକାଶ ନାଁରେ ଡିଣ୍ଡିମ ପିଟୁଛନ୍ତି, ପ୍ରକୃତରେ ଆମ ପଞ୍ଚାୟତ କଥା ମୁଁ କହିବି, ଆଉ ଅଧିକା ମୁଁ କହିବି ନାହିଁ ଯେ ଆମ ପଞ୍ଚାୟତରେ ଯେତିକି ପଇସା ଆସିଛି ସରକାରଙ୍କ ତରଫରୁ, କେତେ ପଇସା କାମରେ ଲଗାଯାଇଛି, କେତେ ଖାଇଛନ୍ତି ସେମାନେ, କୋଟା କରିକି ଗୋଟେ ଗୋଟେ ସବୁ ଖାଇଛନ୍ତି। ସେଟାକୁ ଆମେ ବିକାଶ ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆମେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଲୋକଲୋଚନକୁ ଆଣିବା ପାଇଁ ଆମେ ବ୍ୟାନର ଟାଙ୍ଗିଥିଲୁ। ଯଦି ଆମେ ବ୍ୟାନର ଟାଙ୍ଗିଥିଲୁ, ସେମାନେ ଆସି ଦିନ 2ଟା 2:30 ବେଳେ ଆମେ ବ୍ୟାନରକୁ ଚିରିକି, ଯେଉଁ ବିଜେଡ଼ିର କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଆସି ଚିରିକି ସେ ପୋଖରୀରେ ପକାଇଦେଲେ। ଏଇଟା ପ୍ରକୃତରେ କ'ଣ ସାମ୍ବାଦିକର ଅଧିକାର? ଲୋକଙ୍କର କ'ଣ ସାମ୍ବାଦିକର ଅଧିକାର ନାହିଁ? ଜଣେ ଯଦି ପ୍ରକୃତରେ ଖାଇଗଲା, ଆମେ ଯଦି କମ୍ପ୍ଲେନ୍ କଲୁ, ତାହେଲେ ଏଇଟା କ'ଣ ତାଙ୍କର ଠିକ୍? ଯଦି ବିଧାୟକ ମହାଶୟ ଜାଣିପାରୁଛନ୍ତି, ୟାର ତଦନ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ନିର୍ବାଚନରେ ଏଇ ଘଣ୍ଟେଶ୍ୱରର ଚାରିଟା ପଞ୍ଚାୟତ ଆପଣଙ୍କୁ ଜବାବ ଦେବେ ଯେ ଆପଣ କେତେ ଲୋକଲୋଚନରେ ଯେଉଁ କାମ କରିଛନ୍ତି, କେତେ ପଇସା ଆସିଛି ଆଉ କେତେ ଖାଇଛନ୍ତି। ମୁଁ ଏତିକି ଆମର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଅନୁରୋଧ କରୁଛି, ଯଦି ଆପଣ ପ୍ରକୃତରେ ବିକାଶ କରିଛନ୍ତି, ତାହେଲେ ଲୋକଙ୍କୁ ଜଣାନ୍ତୁ କେତେ ପଇସା ଆମ ପଞ୍ଚାୟତରେ ଆସିଛି, କେତେ ଖାଇଛନ୍ତି, କେତେ କାହାକୁ ଦେଇଛନ୍ତି, କେତେ ବାଟ ବଣା ହେଇଛି। ଏଇଟା ଆମେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆପଣଙ୍କୁ ଜଣାଉଛୁ।
ବ୍ୟାନର ଲଗେଇଥିଲେ, ଏ ବ୍ୟାନର ଚିରିଛି ବୋଲି ଆପଣ କିଏ ଚିରିଛି ବୋଲି ଭାବୁଛନ୍ତି?
ଆମେ ଖବର ପାଇଲୁ ଯେ ଏଇଟା ତଦନ୍ତ କଲେ ଜଣାପଡ଼ିବ। ଆମେ ତ ଆଉ ଆଖିରେ ଦେଖିନୁ, କିନ୍ତୁ ଆମେ ସେଠି ଜଗିକି ବସିନୁ, ଆମେ ବ୍ୟାନର ଟାଙ୍ଗିଲୁ। କିନ୍ତୁ ଲୋକ କହିଲେ ବିଜେଡ଼ିର ଲୋକ ଆସି ଚିରି ପକାଇଦେଲେ। ଏଟା ଯଦି ତଦନ୍ତ କରାଯିବ, ପ୍ରକୃତରେ ସତ୍ୟ ଆସିବ ଯେ ପ୍ରକୃତରେ ବ୍ୟାନର କ'ଣ ପାଇଁ ଚିରିଲେ, ୟାର ହାତ କାହାର ଅଛି। ବ୍ୟାନର ଯଦି ଚିରିଦେଲେ, ତାହେଲେ ପ୍ରକୃତରେ ବିକାଶ କରିଛ, ବ୍ୟାନର ଚିରିବାର ଆବଶ୍ୟକତା କ'ଣ ଅଛି? ତମେ ବ୍ୟାନର ଟାଙ୍ଗୁଛ, ଆମେ ଦେଖୁଛୁ। ଆମେ କୌଣସି ଖରାପ ଟାଙ୍ଗିନୁ। ବିକାଶ ନାଁରେ ଆମେ ଲୋକଲୋଚନକୁ ଆଣିବୁ ବୋଲି ଏଇ କଥାଟାକୁ ବ୍ୟାନର ଟାଙ୍ଗିଥିଲୁ। ପ୍ରକୃତରେ ୟାର ସତ୍ୟାସତ୍ୟ କରାଯାଇ ତଦନ୍ତ କଲେ କିଏ ବ୍ୟାନର ଚିରିଛି ତାର।
ତଦନ୍ତ ତଦନ୍ତ ପାଇଁ କାହା ପାଖରେ ପହଞ୍ଚୁଛନ୍ତି?
ମୁଁ ଘଣ୍ଟେଶ୍ୱର ଫାଣ୍ଡିରେ ବର୍ତ୍ତମାନ ମୁଁ ମୋର ଏଇ ଯେଉଁ ବ୍ୟାନର ଚିରିବା ବାବଦରେ ମୁଁ ଅଭିଯୋଗ କରିଛି। ଏ ଘଣ୍ଟେଶ୍ୱର ଫାଣ୍ଡି ଆମର ଥାନା ସାର୍ ଯିଏ ଅଛନ୍ତି, ଯିଏ ତଦନ୍ତ କରି ପ୍ରକୃତ ବ୍ୟାନର କାହିଁକି ଚିରିଛନ୍ତି, କ'ଣ ପାଇଁ ଚିରିଛନ୍ତି, ୟା ତଦନ୍ତ କରି ଉପଯୁକ୍ତ ନ୍ୟାୟ ଦେଲେ ଆମେ ବରିଷ୍ଠ ନାଗରିକ ଖୁସି ହେବୁ। ନହେଲେ ଆମେ ଆଗାମୀ ଦିନରେ ଭୋଟରେ, ଏଇ ଭୋଟ ଟାଇମ୍ରେ ଆମେ ଜବାବ ଦେବୁ।